ओडिया को और ओडिशा को लूटने के लिए ये बहुत अच्छा प्लान है, कमाल का प्लान है मोदी का कि ଭାଇ ଓଡ଼ିଆ ତ ଏମାନେ ତ କିଛି କହିବେନି, ୟାଙ୍କୁ ଲୁଟ, ସବୁ ଧରଣର ଲୁଟ। ये दोस्ती हम नहीं तोड़ेंगे, ये दोस्ती मोदी नहीं छोड़ेंगे और तोड़ेंगे। ଇଏ ସେଥିପାଇଁ ଇଏ ସବୁ ଯେତେ ବଡ ବଡ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ସମସ୍ତଙ୍କୁ ଡାକିଲେ। ଆଉ ଏଠି ପର୍ଯ୍ୟାପ୍ତ ପରିମାଣରେ ଯୋଉ ଜମି ଅଛି, ଜଙ୍ଗଲ ଆଉ ଜମି ଅଛି, ଇଏ ସବୁକୁ ଟେକି ଦିଆଗଲା। ଚଳେଇବା ପାଇଁ ଆଂଶିକ ସହାୟତା ମାଗିଥିଲେ। ଇଏ ଇଞ୍ଜିନ ସରକାର ସେ ଇଞ୍ଜିନ କି ମାଗିଲା, ଟିକେ ଧାର ଦେଇତା, ସେ ଦେଲେନି, ମନା କରିଦେଲେ। ଏବଂ ମୋଦିଙ୍କ ପ୍ରୋଗ୍ରାମକୁ ସମ୍ପୂର୍ଣ୍ଣ ଭାବରେ ଫେଲ କରିବା ପାଇଁ ଗୋଟେ ପ୍ରକାର ଖୋଲା ଆହ୍ୱାନ ଦେଇଛି ଗୋଟେ ଗ୍ରୁପ। ଇଏ ତାକୁ ଡରିକିରି ଇଏ ଯାଇକିରି ଗଞ୍ଜାମରୁ ଡେଇଁ ପଡିଲେ ଝାରସୁଗୁଡା। ଏକଥା ତ ସ୍ପଷ୍ଟ ହଉଛି। ଆଉ ବର୍ଷା ହଉଛି କେବଳ ଆଉ କେବଳ ବାହାନା। 7 ଥର ଆସିଲେ, ଏଇଟାକୁ ମିଶେଇକି 7 ଥର ଆସିଲେଣି। ଓଡ଼ିଶା ପାଇଲା କଣ? 7 ଟଙ୍କା ବି ପାଇନାହିଁ। ମହିଳା ହିସାବରେ ତାକୁ ତ ଘୋର ନିନ୍ଦା କରିଥିଲି। ଏଥରକ ମଧ୍ୟ ସେ ସେଇ ଗଜରା ଆଉ ମୁଜରାରେ ରହିବେ। ପ୍ରଥମେ ମୁଜରା ଚାଲିବ, ତାପରେ ମୋଦିଙ୍କୁ ଆସିକି ଗଜରା ଦେବେ। 20 सीट, 20 एमपी चुना है और मोदी आ रहे हैं उड़ीसा को चूना लगाने के लिए। କଥା ଆରମ୍ଭ ହବ कि 100 चूहा खाके बिल्ली हज को चले। ପ୍ରଧାନମନ୍ତ୍ରୀ ମୋଦୀ ଓଡ଼ିଶା ଆସୁଛନ୍ତି, ଭଲ କଥା। ଓଡ଼ିଆ ହିସାବରେ ତାଙ୍କୁ ସ୍ୱାଗତ କରିବା ହଉଛି ଆମ ରାଜନୈତିକ ଶିଷ୍ଟାଚାର। ଆମେ ତାଙ୍କୁ ସ୍ୱାଗତ କରୁଛୁ। କଥା ହଉଛି ଯେ ହଠାତ୍ କାହିଁକି ଓଡ଼ିଶାକୁ ଗସ୍ତ କଲେ? ଇଏ ସେଇଆ ନୁହଁ ତ ଭୋଟ ଚୋରିକୁ ନେଇକିରି ଯୋଉ ଭାବମୂର୍ତ୍ତି ଆଜି ସଙ୍କଟରେ, ପ୍ରଧାନମନ୍ତ୍ରୀ ମୋଦିଙ୍କ ପରିଚୟ ଆଜି ସଙ୍କଟରେ, ସେ ସଙ୍କଟରୁ ମୁକ୍ତି ପାଇବା ପାଇଁ ଇଏ ଏକ ଚାଲ ନୁହେଁ ତ? ସୋଚି ସମଝି ଚାଲ ନୁହେଁ ତ? ଗତ ଥର ଯୋଉ ଆସିଥିଲେ, ଷଷ୍ଠ ଥର, 2024 କଥା ଛାଡି ଦିଅନ୍ତୁ, 2025 ମସିହା ପରଠାରୁ ଇଏ ହଉଛି ତାଙ୍କର ସପ୍ତମ ଗସ୍ତ। ଷଷ୍ଠ ଥର ଗସ୍ତ। ଅର୍ଥାତ୍ ତା ପୂର୍ବରୁ ଯେତେବେଳେ ଆସିଥିଲେ, ସେତେବେଳେ କଣ କହିଥିଲେ ଆପଣଙ୍କର ମନେ ଥିବ ନିଶ୍ଚୟ, ମୁଁ ଆଉ ଟିକେ ମନେ ପକେଇ ଦଉଛି ଯେ ମହାପ୍ରଭୁ ଜଗନ୍ନାଥ ତାଙ୍କୁ କୁଆଡେ ସ୍ୱପ୍ନେଇଲେ, ତାଙ୍କୁ କୁଆଡେ ଡାକିଲେ ଆଉ ସେ ଓଡ଼ିଶା ଚାଲି ଆସିଲେ। ଟ୍ରମ୍ପଙ୍କର ଡିନର ଇନଭାଇଟକୁ ବେଖାତିର କରିକି ଇଏ ପଳେଇ ଆସିଲେ ଜଗନ୍ନାଥ ଡାକିଲେ ବୋଲି। ଆଜ୍ଞା, ଏଥରକ କିଏ ତାଙ୍କୁ ଡାକିଲା ଝାରସୁଗୁଡା ଆସିବା ପାଇଁ? ଜଗନ୍ନାଥ ସ୍ୱପ୍ନ ହେଲେନି ତ? ଭୋଟ ଚୋରି ୟାଙ୍କୁ ବିଳିବିଳେଇଲା କି? ସ୍ୱପ୍ନରେ ରାହୁଲ ଗାନ୍ଧୀ ଆସିକି ୟାଙ୍କୁ ଭୋଟ ଚୋରି କଥା କହିଲେ କି? ସେଥିପାଇଁ ବିଳିବିଳେଇ ହେଲେ କି? କଥା ହଉଛି, ଭାରତୀୟ ଜନତା ପାର୍ଟି ଷ୍ଟ୍ରାଟେଜି କରିଛି ଯେ ଭୋଟ ଚୋରିକୁ ନେଇକି ୟାଙ୍କ ମୁହଁ ଯୋଉ କଳା ପଡିଛି, ଇଏ ଯୋଉଠିକି ଯାଉଛନ୍ତି ଲୋକ ପ୍ରଶ୍ନ କରୁଛନ୍ତି, ଜନତା ପ୍ରଶ୍ନ କରୁଛନ୍ତି। ସେଥିପାଇଁ ଏ ଯୋଉ ଡ୍ୟାମେଜ ହେଇଛି ପାର୍ଟିର, ସେ ଡ୍ୟାମେଜ କଣ୍ଟ୍ରୋଲ କରିବା ପାଇଁ ପ୍ରଧାନମନ୍ତ୍ରୀ ଇଧର ଉଧର ଉଧର ଇଧର ବୁଲୁଛନ୍ତି। ପ୍ରଥମେ ମଣିପୁରରୁ ଆରମ୍ଭ କଲେ। ମଣିପୁର ଗଲେ, ଯୋଉଦିନ ଗଲେ ତା ପରଠାରୁ ଅଶାନ୍ତ ମଣିପୁର, ଉତ୍ତରାଖଣ୍ଡ ଅଶାନ୍ତ। ଇଏ କୋଉ ଅଶାନ୍ତ କରିବା ପାଇଁ ଆସୁଛନ୍ତି ଓଡ଼ିଶା? ଇଏ ସବୁଠୁ ବଡ କଥା। 27 ତାରିଖରେ ଗଞ୍ଜାମ ଆସିବେ ବୋଲି ସ୍ଥିର ହେଲା, କିନ୍ତୁ ଗଞ୍ଜାମ ଆସିଲେନି। ଯଶସ୍ୱୀ ବୃଦ୍ଧ ପୁରା ସିଧା ଡାଇରେକ୍ଟ ଯାଇକି ଝାରସୁଗୁଡ଼ାରେ ପହଞ୍ଚିଲେ। କାରଣ ବର୍ଷା ନୁହେଁ, କାରଣ ଭାରତୀୟ ଜନତା ପାର୍ଟି ଟେଣ୍ଟ ବାନ୍ଧିବାରେ ପୁରା ମାଷ୍ଟର। ତ ବର୍ଷା ଏମାନଙ୍କ ପାଇଁ ତ ମ୍ୟାଟର ନୁହଁ। ବଡ ବଡ ସଭା ଇଲେକ୍ସନରେ ହେଇଛି। ତ ହଠାତ୍ ଏମିତି କଣ ହେଲା ଯେ ଗଞ୍ଜାମରୁ ଡାଇରେକ୍ଟ ସିଫ୍ଟ କରିଗଲେ ଝାରସୁଗୁଡା? बात तो कुछ हजम नहीं होती ଭାଇ। କଥା ହଉଛି ଯେ ଗଞ୍ଜାମ ବିଜେପି ଯୋଉଭଳି ଭାବରେ ଅନ୍ତଃକନ୍ଦଳ ଭିତରେ ଗତି କରୁଛି ଏବଂ ମୋଦିଙ୍କ ପ୍ରୋଗ୍ରାମକୁ ସମ୍ପୂର୍ଣ୍ଣ ଭାବରେ ଫେଲ କରିବା ପାଇଁ ଗୋଟେ ପ୍ରକାର ଖୋଲା ଆହ୍ୱାନ ଦେଇଛି ଗୋଟେ ଗ୍ରୁପ, ଇଏ ତାକୁ ଡରିକିରି ଇଏ ଯାଇକିରି ଗଞ୍ଜାମରୁ ଡେଇଁ ପଡିଲେ ଝାରସୁଗୁଡା। ଏକଥା ତ ସ୍ପଷ୍ଟ ହଉଛି। ଆଉ ବର୍ଷା ହଉଛି କେବଳ ଆଉ କେବଳ ବାହାନା। 7 ଥର ଆସିଲେ, ଏଇଟାକୁ ମିଶେଇକି 7 ଥର ଆସିଲେଣି। ଓଡ଼ିଶା ପାଇଲା କଣ? 7 ଟଙ୍କା ବି ପାଇନାହିଁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଓଡ଼ିଶାର ଗରିବ ଖଟିଖିଆ ଶ୍ରମିକ ଟିକସ ଦାତାଙ୍କ ପଇସାରେ ଇଏ ଯୋଉଭଳି ଭାବରେ ବଡ ବଡ ଟେଣ୍ଟ ବାନ୍ଧିକି ଇଏ ଗଜରା ଦଉଛନ୍ତି। ଇଏ ତ ଗଜରା ଆଉ ମୁଜରାର ସରକାର ନା। ଗୁଡାଏ ମହିଳାଙ୍କୁ ଡାକିବେ, ଆଉ କୋଉମାନଙ୍କୁ ଡାକିବେ। ଗତ ଥର ଯେମିତି ଟାହିଆ ଲଗେଇକିରି ଓଡ଼ିଶାର ମହିଳାମାନଙ୍କୁ ଷ୍ଟେଜରେ କଲେ, ମୁଁ ଜଣେ ମହିଳା ହିସାବରେ ତାକୁ ତ ଘୋର ନିନ୍ଦା କରିଥିଲି। ଏଥରକ ମଧ୍ୟ ସେ ସେଇ ଗଜରା ଆଉ ମୁଜରାରେ ରହିବେ। ପ୍ରଥମେ ମୁଜରା ଚାଲିବ, ତାପରେ ମୋଦିଙ୍କୁ ଆସିକି ଗଜରା ଦେବେ। ଇଏ ଗଜରା ମୁଜରା ଟ୍ରେଣ୍ଡରେ ରହିଗଲେ। ଓଡ଼ିଶା କିଛି ପାଇଲାନି, 7 ଟଙ୍କାର ବି ବେନିଫିଟ ପାଇନାହିଁ। ଓଡ଼ିଶା ପାଇଁ ଆଜି ମୋଦୀ ପ୍ରଧାନମନ୍ତ୍ରୀ ହେଇଛନ୍ତି। ଯଦି ଓଡ଼ିଶା 20 ଜଣ ଏମପି ଦେଇନଥାନ୍ତା, ତାହେଲେ ଆଜି ମୋଦୀ ଝୋଲା ନେଇକି କହିନଥିଲେ ନା ମୁଁ ପଳେଇଯିବି ବୋଲି, ସେ ଝୋଲା ନେଇକି ପଳେଇ ଦେଇଥାନ୍ତେ। ଏବଂ ମୋଦିଙ୍କର ଗୋଟେ ବଢିଆ କଥା, ମୋଦୀ ବହୁତ ଡାଇଲଗ ମାରନ୍ତି ନା, ଯେ ଓଡ଼ିଶା बीजेपी को 20 सीट चुनकर दिया है। उड़ीसा ने 20 सीट, 20 एमपी चुना है और मोदी आ रहे हैं उड़ीसा को चूना लगाने के लिए। ये तो साफ साफ दिख रहा है। ବାରମ୍ବାର ଓଡ଼ିଶାକୁ ବାରମ୍ବାର ଆସିକିରି ପ୍ରଧାନମନ୍ତ୍ରୀ ମୋଦୀ କେବଳ ପ୍ରତାରଣା, ଛଳନା ଛଡା ଆଉ କିଛି ଦେଇନାହାନ୍ତି। 20ଟା ଏମପି ଦେଇଛି ଓଡ଼ିଶା, କିନ୍ତୁ ତା ବଦଳରେ ଓଡ଼ିଶା ପାଇଛି କଣ? ଇଏ ସବୁଠୁ ବଡ ପ୍ରଶ୍ନ। ତାର ଉତ୍ତର ରଖିବେ କି ମୋଦୀ? ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଓଡ଼ିଶାକୁ କେନ୍ଦ୍ରୀୟ ଅନୁଦାନ 18% କମାଗଲା କାହିଁକି? ତାର ଉତ୍ତର ରଖିବେ କି ମୋଦୀ? କୋଷ୍ଟାଲ ହାଇୱେ ପ୍ରକଳ୍ପ କେବେ ହବ, ତାର କିଛି ନାହିଁ, ମା ବାପା ଠିକଣା କିଛି ନାହିଁ। ତା ଉପରେ କେହି ବି ତାଙ୍କ ଦଳର ନେତା ମନ୍ତ୍ରୀ ସ୍ପଷ୍ଟୀକରଣ ଦଉନାହାନ୍ତି। ମୋଦୀ ଆସିଛନ୍ତି ତ ଜବାବ ଦେଇକି ଯାଆନ୍ତୁ। କୋଷ୍ଟାଲ ହାଇୱେ ପ୍ରକଳ୍ପ କେବେ ହବ, କୋଇଲା ରୟାଲଟି କେବେ ବଢିବ, ତାର ମଧ୍ୟ ଉତ୍ତର ରଖନ୍ତୁ। ଓଡ଼ିଶାକୁ ସ୍ପେଶାଲ ପ୍ୟାକେଜ କେବେ ମିଳିବ? ଇଏ କହିଥିଲେ ନା ଇଲେକ୍ସନ ପୂର୍ବରୁ ଯେ ଆମେ ଜିତିଲେ ଓଡ଼ିଶାକୁ ସ୍ପେଶାଲ ପ୍ୟାକେଜ ଦବୁ। ତେବେ ଆପଣ ତ ଜିତିଲେ, 2025 ମସିହାରୁ ସାତ ଥର ଦୌଡ଼ିଲେଣି ଓଡ଼ିଶା, ତ କେତେ ଥର ଏ ବିଷୟରେ ଆଲୋଚନା ହେଇଛି? ଆଲୋଚନା କାହିଁକି ହବ ନାହିଁ? କାହିଁକି ସ୍ପେଶାଲ ପ୍ୟାକେଜ ମିଳିବ ନାହିଁ ଓଡ଼ିଶାକୁ? ଯଦି ଓଡ଼ିଶାରୁ ଜମି, ଜଙ୍ଗଲ, ଖଣି, ପାଣି, ପାନ, ମୀନ ସବୁ ଲୁଟ କରୁଛ, ତାହେଲେ ଓଡ଼ିଶାକୁ କାହିଁକି ସ୍ପେଶାଲ ପ୍ୟାକେଜ ଦବ ନାହିଁ? ଆମେ ଦଉଛୁ, ଆମେ ପାଇବାକୁ ବି ହକଦାର। ଆସୁଛନ୍ତି ମୋଦୀ ନା, ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ। ପୋଲାଭରମ ପାଇଁ 27,000 କୋଟି ଟଙ୍କା ଟେକିଦେଲେ ପୋଲାଭରମ ପାଇଁ, ଓଡ଼ିଶାକୁ କିଛି ନାହିଁ। ମହାନଦୀ ଜଳ ବିବାଦ ଆଜି ମଧ୍ୟ କୋଉ ଅବସ୍ଥାରେ ଅଛି ତା ମଧ୍ୟ ଜାଣିଛନ୍ତି, ସେ ବିଷୟରେ ମଧ୍ୟ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି। ଆନ୍ଧ୍ରକୁ 3 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ ଦିଆଗଲା, ଓଡ଼ିଶାକୁ ଆଳୁ, ଓଡ଼ିଶାକୁ କିଛି ମିଳିଲା ନାହିଁ। ବିହାରକୁ 80, ଦୁଇ ଦଫାରେ ବିହାରକୁ 80,000 କୋଟି ଟଙ୍କାର ଅନୁଦାନ ମିଳିଲା। 60,000 କୋଟି ପ୍ରଥମ ପର୍ଯ୍ୟାୟରେ, ଦ୍ୱିତୀୟ ପର୍ଯ୍ୟାୟରେ 20,000 କୋଟି। ଆଜ୍ଞା, ଓଡ଼ିଶା କଣ ପାପ କରିଥିଲା? ଆମେ କଣ ଭୁଲ କରିଥିଲୁ କି? 20 ଜଣ ଏମପି କୁ ଦେଇକି ଆପଣଙ୍କୁ ପ୍ରଧାନମନ୍ତ୍ରୀ ବନେଇଲୁ। ଆମେ କଣ ସାବତ ପୁଅ? ଆନ୍ଧ୍ରପ୍ରଦେଶ ସବୁ ପାଇବା, ଆମେ କିଛି ପାଇବନି? ଇଏ ସବୁଠୁ ବଡ ପ୍ରଶ୍ନ। ଏ ପ୍ରଶ୍ନର ଉତ୍ତର ଦେବାର ଆବଶ୍ୟକତା ଅଛି। ପ୍ରଧାନମନ୍ତ୍ରୀ ମୋଦୀ ଯଶସ୍ୱୀ ବୃଦ୍ଧ, ଏ ପ୍ରଶ୍ନର ଉତ୍ତର ରଖିକି ଯିବେ। ସେଇଭଳି ଭାବରେ କ୍ୟାପିଟାଲ ରିଙ୍ଗ ରୋଡ କେବଳ ଘୋଷଣାରେ ରହିଗଲା, ତାର ଅବସ୍ଥା କଣ ଅଛି? ଭୁବନେଶ୍ୱର ମେଟ୍ରୋ କଥା ନ କହିଲେ ଭଲ। ପଶ୍ଚିମ ଓଡ଼ିଶା ଆସୁଛନ୍ତି। ପଶ୍ଚିମ ଓଡ଼ିଶାରେ ସେକେଣ୍ଡ ଏମ୍ସ କରିବା ପାଇଁ ଦଳ ତରଫରୁ ଦାବି କରାଯାଇଥିଲା କେନ୍ଦ୍ରକୁ ଯେ ଅସୁବିଧା ହଉଛି, ପଶ୍ଚିମ ଓଡ଼ିଶାରେ ସେକେଣ୍ଡ ଏମ୍ସ ର ଆବଶ୍ୟକତା ଅଛି। ଆଜି କେବଳ ଘୋଷଣା, କିଛି ତା ଉପରେ କିଛି ନାହିଁ ଏପର୍ଯ୍ୟନ୍ତ। ନା କେନ୍ଦ୍ର ସରକାର ନା ପ୍ରଧାନମନ୍ତ୍ରୀ ମୋଦୀ ଏହା ବିଷୟରେ କୌଣସି କଥା ସ୍ପଷ୍ଟୀକରଣ ଦେଲେ ନାହିଁ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ଇଲେକ୍ସନ ପୂର୍ବରୁ ବୁଲି ବୁଲିକି ମଞ୍ଚ ବାନ୍ଧିକିରି ବଡ ବଡ ସଭାରେ ହାତ ହଲେଇକି ଆଙ୍ଗୁଠି ଦେଖେଇକି କହିଥିଲେ, ଆମେ କରିଦବୁ, କରିଦବୁ, କରିଦବୁ। କଲେ କି? କଲେ କି? ଏପର୍ଯ୍ୟନ୍ତ କାହିଁକି ହେଲା ନାହିଁ, ତା ବିଷୟରେ କୌଣସି ଡିସ୍କସନ ହେଲା ନାହିଁ। ଆ ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦୀ ଆନ୍ସରେବଲ, ଆସିଛନ୍ତି, କହିକି ଯିବା ପାଇଁ ବାଧ୍ୟ। ସେଇଭଳି ଭାବରେ ପଶ୍ଚିମ ଓଡ଼ିଶାର ବିକାଶ ହବ, ତାର ଅଫିସ ରହିବ ଭୁବନେଶ୍ୱର, ଏହା କେମିତି ସମ୍ଭବ? ତ ପଶ୍ଚିମ ଓଡ଼ିଶାବାସୀ ସବୁବେଳେ ଡିମାଣ୍ଡ କରି ଆସିଛନ୍ତି ଯେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସେଇ ଅଞ୍ଚଳରେ କରାଯାଉ, ତାକି ସେଇ ଅଞ୍ଚଳ ଲୋକମାନଙ୍କର ବେନିଫିଟ ହବ। କିନ୍ତୁ ତା ଉପରେ ଏପର୍ଯ୍ୟନ୍ତ କୌଣସି ଡିସ୍କସନ ହଉନାହିଁ। ସୁଭଦ୍ରା ଯୋଜନା ପାଇଁ ୟାଙ୍କ ପାଖରେ ତ ପଇସା ନାହିଁ, ଇଏ ତ ଋଣ କରିକି ଘିଅ ଖାଇବାରେ ମାଷ୍ଟର। ଏବଂ ଗତ ବିଧାନସଭାରେ ଆପଣମାନେ ଜାଣିଛନ୍ତି ଯେ ମୁଣ୍ଡ ପିଛା ଋଣ କେତେ, ମୁଁ ତାକୁ କହୁନି, ଆପଣମାନେ ନିଜେ ନିଜେ ଅନୁଭବ କରିପାରୁଥିବେ। ଇଏ ସୁଭଦ୍ରା ଯୋଜନା ଚଳେଇ ପାରୁନାହାନ୍ତି। ଚଳେଇବା ପାଇଁ ଆଂଶିକ ସହାୟତା ମାଗିଥିଲେ।
ଇଏ ଇଞ୍ଜିନ ସରକାର ସେ ଇଞ୍ଜିନ କି ମାଗିଲା ଟିକେ ଧାର ଦେଇତା, ସେ ଦେଲେନି, ମନା କରିଦେଲେ। ସୁଭଦ୍ରା ଯୋଜନା ପାଇଁ ଆଂଶିକ ସହାୟତା କେନ୍ଦ୍ର ସରକାର ଦେଲେ ନାହିଁ। ଟୁରିଜିମର ବିକାଶ ପାଇଁ 1000 କୋଟି ଟଙ୍କା ମାଗିଥିଲେ ଯେ ଓଡ଼ିଶାରେ ଯୋଉ ଯୋଉ ଟୁରିଜିମ ପ୍ଲେସ୍ ଗୁଡାକ ଅଛି, ତାକୁ ବିକାଶ କରିବା ପାଇଁ ଆମକୁ ଆଜ୍ଞା 1000 କୋଟି ଟଙ୍କା ଦିଅନ୍ତୁ, ଆମେ 20ଟା, ତା ବଦଳରେ 20ଟା ଏମପି ଦେଇଛୁ ନା। ତାକୁ ବି କଲେନି, ଫାଇଲ ତଳେ ଚାପିକି ରଖିଦେଲେ। ଏ ବିଷୟରେ ଆଲୋଚନା ବି ହେଲା ନାହିଁ, ନା କେନ୍ଦ୍ର ସରକାର ଆଲୋଚନା କଲେ, ନା ଏକ ଯଶସ୍ୱୀ ବୃଦ୍ଧା ଆ ବିଷୟରେ କିଛି କହିଲେ। 100ଟା ଇଣ୍ଡଷ୍ଟ୍ରିଆଲ ସିଟି ଭିତରେ ଓଡ଼ିଶାର ଗୋଟିଏ ବି ନାହିଁ। ଇଏ ପୁଣି ଶିଳ୍ପାୟନ କରୁଛନ୍ତି। ଇଏ ପୁଣି ତାଙ୍କର ଯୋଉ ମନ୍ତ୍ରୀ ହେଇଛନ୍ତି, କଣ ସୂର୍ଯ୍ୟବଂଶୀ ନା ଆଉ କୋଉ ମନ୍ତ୍ରୀ ସେ କଣ ଗୋଟେ ହେଇଛନ୍ତି, ସିଏ ପୁଣି କହିଥିଲେ ଯେ ଆମେ ପଞ୍ଚାୟତରୁ ଶହେ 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 ପିଲାଙ୍କୁ କଣ ସବୁ ଚାକିରି ଦେଇଦେବୁ। ଆରେ ଭାଇ, ଯୋଉଠି 100 ଇଣ୍ଡଷ୍ଟ୍ରିଆଲ ସିଟି ଭିତରେ ଓଡ଼ିଶାର ଗୋଟେ ବି ଇଣ୍ଡଷ୍ଟ୍ରିଆଲ ସିଟି ଆସୁନାହିଁ, ଇଏ ନିଯୁକ୍ତି କଣ ଦେବେ? ଆ ଉପରେ କହିବେ କି ମୋଦୀ ଆସୁଛନ୍ତି? ଏବଂ 75ଟା ଟୁରିଜିମ ପ୍ଲେସ୍ ହେଲା, ନୂଆ ଟୁରିଜିମ ପ୍ଲେସ୍ ହେଲା, ଓଡ଼ିଶାରେ ତାଙ୍କୁ ଗୋଟିଏ ବି ନୂଆ ଟୁରିଜିମ ପ୍ଲେସ୍ ଦେଖାଗଲା ନାହିଁ, ଗୋଟିଏକୁ ବି ଜାଗା ଇଏ ଦେଲେ ନାହିଁ। ଇଏ ହଉଛି ଓଡ଼ିଶା ପ୍ରତି ଆଙ୍କ ଜଗନ୍ନାଥ ଡାକିଥିଲେ କଣ ଏଇଆ କରିବା ପାଇଁ? ଜଗନ୍ନାଥ ଡାକିଥିଲେ ଏଇଆ କରିବା ପାଇଁ? ଜେଏସଡବ୍ଲ୍ୟୁ ଇଭି ପ୍ରୋଜେକ୍ଟକୁ କଟକରୁ ମହାରାଷ୍ଟ୍ର ନାଗପୁରକୁ ନେଇଗଲେ। ମହାରାଷ୍ଟ୍ର ଇଲେକ୍ସନ ଥିଲା, ଜିତିବାର ଥିଲା ଭାଇ, ତେଣୁକରି ଓଡ଼ିଶାରେ ତ ସରିଗଲାଣି, ଇଏ ତାକୁ ନେଇକିରି ପଳେଇଲେ। ଜେଏସଡବ୍ଲ୍ୟୁ ଇଭି ପ୍ରୋଜେକ୍ଟକୁ କଟକରୁ ମହାରାଷ୍ଟ୍ର ନାଗପୁର ନେଇଗଲେ, ଓଡ଼ିଆ ଲୋକଙ୍କୁ ଚିଟିଂ କଲେ। ସେମିତି ଆର୍ସେଲର ମିତ୍ତଲ ମେଗା ଷ୍ଟିଲ୍ ପ୍ରୋଜେକ୍ଟକୁ କେନ୍ଦ୍ରାପଡ଼ାରୁ ଆନ୍ଧ୍ରପ୍ରଦେଶ ନେଲେ। ଆଙ୍କର ଆନ୍ଧ୍ର ପ୍ରୀତି ଟିକେ ବେଶୀ, ସେଥିପାଇଁ ଆନ୍ଧ୍ରପ୍ରଦେଶ ନେଇଗଲେ। ୱାରି ସୋଲାର ନାମକ ମେଗା ସୋଲାର ପାୱାର ପ୍ଲାଣ୍ଟକୁ ଖୋର୍ଦ୍ଧା ଅନ୍ଧାରୁଆରୁ ଆନ୍ଧ୍ରପ୍ରଦେଶକୁ ନେଇଗଲେ, ଓଡିଆ ଭକୁଆ ହେଲେ। ଏସ୍ରାମ ଏନରାମ ସେମି କଣ୍ଡକ୍ଟର ପ୍ଲାଣ୍ଟ ଅନ୍ଧାରୁଆ ଖୋର୍ଦ୍ଧାରୁ ଆନ୍ଧ୍ରପ୍ରଦେଶ ନେଇଗଲେ, ଓଡିଆ ପୁଣି ଭକୁଆ ହେଲେ। ୱେଲସ୍ପୁନ ମେଗା ଟେକ୍ସଟାଇଲ ପ୍ଲାଣ୍ଟକୁ କଟକରୁ ମହାରାଷ୍ଟ୍ର ନେଇଗଲେ, ଇଲେକ୍ସନ ଥିଲା, ପୁଣି ଓଡିଆ ଭକୁଆ ହେଲେ। ଭାରତ ବାୟୋଟେକ୍ ଭ୍ୟାକ୍ସିନ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ, ଯାହା ଏସିଆର ସର୍ବବୃହତ ପ୍ଲାଣ୍ଟ ହେଇଥାନ୍ତା, ଓଡ଼ିଶାରେ ପର୍ଯ୍ୟାପ୍ତ ଓଡ଼ିଆ ନିଯୁକ୍ତି ପାଇଥାନ୍ତେ, କିନ୍ତୁ ଏଠୁ ସେଇଟାକୁ ହଟେଇକିରି ପୁଣି ସେଇ ଖୋର୍ଦ୍ଧା ଅନ୍ଧାରୁଆରୁ ହଟେଇ ଦିଆଗଲା ଏବଂ ତାକୁ ନେଇକିରି ଆନ୍ଧ୍ରକୁ ଟେକି ଦିଆଗଲା। ଆନ୍ଧ୍ର ପ୍ରେମ ବେଶୀ ନା। ଦୁର୍ଭାଗ୍ୟର କଥା, ଇଏ ଯୋଉ କମ୍ପାନୀ ମାନେ ଆସିଥିଲେ, ଇଏ ସବୁ ଯାକ ହଉଛନ୍ତି ମୋଦିଙ୍କର ଦୋସ୍ତ। ଗୋଟେ ହିନ୍ଦୀରେ ଅଛି ନା ଡାଇଲଗ, "ये दोस्ती हम नहीं तोड़ेंगे, ये दोस्ती मोदी नहीं छोड़ेंगे और तोड़ेंगे।" ଇଏ ସେଥିପାଇଁ ଇଏ ସବୁ ଯେତେ ବଡ ବଡ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ସମସ୍ତଙ୍କୁ ଡାକିଲେ। ଆଉ ଏଠି ପର୍ଯ୍ୟାପ୍ତ ପରିମାଣରେ ଯୋଉ ଜମି ଅଛି, ଜଙ୍ଗଲ ଆଉ ଜମି ଅଛି, ଇଏ ସବୁକୁ ଟେକି ଦିଆଗଲା। ଓଡ଼ିଆଙ୍କ ଜମିକୁ ମୋଦୀ ତାଙ୍କର ପ୍ରିୟ ବନ୍ଧୁମାନଙ୍କ ହାତରେ ଟେକିଦେଲେ। ବନ୍ଧୁମାନେ ସେ ଜମିକୁ ନେଇକି ବ୍ୟାଙ୍କରେ ଦେଖେଇକି ଲୋନ ନେଇକି ଆନ୍ଧ୍ରରେ ଇନଭେଷ୍ଟମେଣ୍ଟ କରିଦେଲେ। ଭାଇ, ଆମେ ପାଇଲୁ କଣ? ଆମେ ପାଇଲୁ କଣ? ଆମ ଜମି ବଦଳରେ ଇଣ୍ଡଷ୍ଟ୍ରିଆଲ ଯୋଉମାନେ ଅଛନ୍ତି, ଇଣ୍ଡଷ୍ଟ୍ରିଆଲିଷ୍ଟ, ସେମାନେ ଆମ ଜମି ବଦଳରେ ବ୍ୟାଙ୍କରୁ ଋଣ ନେଇକିରି ଆନ୍ଧ୍ରପ୍ରଦେଶରେ ଯାଇକି ଇନଭେଷ୍ଟ କଲେ। ଆନ୍ଧ୍ରପ୍ରଦେଶର ପିଲାମାନେ ଚାକିରି ପାଇବେ, କିନ୍ତୁ ଆମ ପିଲା ଏଠି ଭକୁଆ ହେବେ। ତଥାପି ଆମେ ଚୁପ୍। ଆମେ ଯଦି କହିବୁ, ଆମେ ପାକିସ୍ତାନ ପଳେଇବୁ, ଆମେ ଦେଶଦ୍ରୋହୀ ହେଇଗଲୁ। ସତ କଥା ପଚାରିଲେ ଆମେ ଦେଶଦ୍ରୋହୀ। ଇଏ ସବୁଠୁ ବଡ କଥା। ଆମକୁ ଲୁଟିବା ପାଇଁ ଇଏ ସବୁଠୁ ବଢିଆ ଚାଲ କରିଛନ୍ତି ମୋଦୀ। ଏ ବିଷୟରେ ପ୍ରଶ୍ନ ପଚାରୁଛୁ ଯେତେବେଳେ, ଏ ଉତ୍ତର ମଧ୍ୟ ମୋଦିଙ୍କୁ ରଖିବାକୁ ପଡିବ ହିଁ ପଡିବ। ओडिया को और ओडिशा को लूटने के लिए ये बहुत अच्छा प्लान है, कमाल का प्लान है मोदी का କି ଭାଇ, ଓଡିଆ ତ ଏମାନେ ତ କିଛି କହିବେନି, ଆଙ୍କୁ ଲୁଟ, ସବୁ ଧରଣର ଲୁଟ। ସବୁଠୁ ବଡ କଥା, ଝାରସୁଗୁଡା ଏମିତି ଆସୁନାହାନ୍ତି ମୋଦୀ, ତାଙ୍କ ମାଲିକ ଉପରେ ବସି ଚାବୁକ ଧରିକି ନା ବାଡେଇବ ତ ତାକୁ ଏକ ବଡ ଧରଣର ଜମି ଟେକି ଦବା ପାଇଁ ଇଏ ଆଉ ଏକ ମାନେ ଚାଲ ଚଲେଇକି ଆସିଛନ୍ତି। ଗତ ଥର ଛଅ ଥର ଯାକ ଯେତେବେଳେ ଆସିଛନ୍ତି, ଇଏ ଛଅ ଜଣକୁ, ଛଅ ଜଣ ଇଣ୍ଡଷ୍ଟ୍ରିଆଲିଷ୍ଟକୁ ଜମି ଆଉ ମାଇନ୍ସ ଟେକି ଦେଇଛନ୍ତି। ଆଉ ଏଥର ମଧ୍ୟ ସେଇଆ କରିବେ, ଏଥର ମଧ୍ୟ ବକବାସ କରିବେ। ଓଡ଼ିଶା 20 ଜଣ ଏମପି କୁ ପଠେଇଛି ଆପଣଙ୍କର ଇଏ ବକବାସ ଶୁଣିବା ପାଇଁ ନୁହଁ, ଇଏ ଆପଣଙ୍କ ନିଜ ବିଷୟରେ କହିବା ପାଇଁ ନୁହେଁ ଯେ ମତେ ଇଏ କହିଲା ସେଇଆ, ସିଏ କହିଲା ସେଇଆ, ଇଏ ଗାଳି ଦେଲା, ସିଏ ମୋ ମାକୁ କହିଲା।
ଆରେ ଭାଇ, ଆମ କଥା ତ ଶୁଣ। ଖାଲି ମନ୍ କି ବାତ କଲେ ହବ ନାହିଁ। ମନ୍ କି ବାତ ମାଙ୍କଡକୁ ଶୁଣାନ୍ତୁ। ଓଡ଼ିଶା ଆସିଛନ୍ତି, ଓଡ଼ିଆଙ୍କ କଥା ଶୁଣନ୍ତୁ। ଯୋଉ ଯୋଉ ପ୍ରଶ୍ନ ଆମେ ଦଳ ତରଫରୁ ରଖିଲୁ, ସିଧା ସଳଖ ତାର ଉତ୍ତର ଦିଅନ୍ତୁ, ନଚେତ ଆଗକୁ ପରିସ୍ଥିତି ଭୟଙ୍କର ହବ। ଝାରସୁଗୁଡାରେ ଏ କଥାକୁ ନେଇକରି ବିରୋଧ କରିବା ପାଇଁ ଆମ ଦଳର ଜିଲ୍ଲା ସଭାପତି ଯେତେବେଳେ ପ୍ରସ୍ତୁତ ହଉଥିଲେ, ତାଙ୍କୁ ଜୋର ଜବରଦସ୍ତ ନେଇକି ଥାନାରେ ଅଟକେଇଛନ୍ତି। ଏତେ ଡର ଆପଣଙ୍କୁ? ଆଉ ଏ ଡର ଆମକୁ ବହୁତ ଭଲ ଲାଗିଲା ଯେ। ତେଣୁ ମୋଦୀ, ସିଧାସଳଖ ଏ ଯୋଉ ଯୋଉ ପ୍ରଶ୍ନ ସବୁ ଗୋଟି ଗୋଟି କରିକି ରଖିଲୁ, ଇଏ ହଉଛି ଓଡ଼ିଶା ବାସୀଙ୍କର ସ୍ୱାର୍ଥର କଥା, ଏ ଓଡିଆ ଯୁବକଙ୍କ କଥା, ଇଏ ଓଡ଼ିଆଙ୍କ ହକର କଥା। ଏ ପ୍ରଶ୍ନର ଉତ୍ତର ଦେଇକି ହିଁ ଯିବେ। ଯଦି ନ ଯିବେ, ଆଗକୁ ଆମେ ସବୁ ଜାଗାରେ ଘେରିବୁ। ଭାରତୀୟ ଜନତା ପାର୍ଟିକୁ କୌଣସି ହାଲତରେ କେବେ ବି ଆମେ କ୍ଷମା କରିବୁ ନାହିଁ କି କୌଣସି ଯୋଉ ଜାଗାକୁ ଯିବେ ତାଙ୍କ ଦଳର ନେତା, ମନ୍ତ୍ରୀ, ବିଧାୟକ, ସାଂସଦ, ସବୁ ଜାଗାରେ ସବୁ ସ୍ଥାନରେ ଆମେ ପୁରା ବିରୋଧ କରିବୁ, ଚୁପ୍ ହେଇକି ରହିବୁନି।